ପିଆଜ କାନ୍ଦୁଛି, ଟମାଟୋ କହୁଛି ମତେ ଧର, ବାଇଗଣ କହୁଛି ଛଚିନ୍ଦ୍ରା ମୋ ଦେଢୁଶୁର, ଆଳୁ ମୋ ବର। କଣ କହିବ?
କଣ ଏଠି ବାହାଘର ଚାଲିଛି ନା କଣ କାହାର?
ଆରେ ବାଇଗଣ ଆଳୁଙ୍କ ବାହାଘର, ମୁଁ ଆଇଥିଲି ସଉଦା କିଣିବାକୁ।
ଆଜି ସିଧା କଣ ପରିବା ଷ୍ଟଲ ପାଖରେ ହାଜିର ହେଇଯାଇଛ?
ଓ ହେଲୋ, ବାଇଗଣ ଗଳି ପଇଲା, ଧର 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 ଧର।
ବାଇଗଣକୁ ଛାଡ ବା, ଏଇଟା କଣ ଦେଖି, ଆଳୁ ବୋଧେ ନା କଣ?
ନାଇଁ, ମୁଁ ଏଟା ଓଲୁଅଟା।
ହେ, ତମେ ଦେଖିପାରୁନ ଏଇଟା ଆଳୁଟା ବଡ ସୁନ୍ଦର ଆଳୁ ହେଇଛି, କେମିତି କଣ ଦଉଛ?
ଆଳୁ ଅଣ୍ଟିରେ ଦଉଛି, ନହେଲେ ଜରିରେ ଦଉଛି।
ଆରେ ମାନେ ରେଟ୍ କେମିତି କଣ ପଚାରୁଥିଲି।
ଆଳୁ ଧଡ଼ା ଆମର ଅଛି 90 ଟଙ୍କା, ଯଦି ତମେ 3 କିଲୋ ନବ 87 ଟଙ୍କା।
ନା, ଆମ ଧଡ଼ା ଆମର କଣ ହବ, ମୋର ଯୋଉ ଆମର ନା ନା ନା, ଗୋଟିଏ ଆଳୁ ଦରକାର ଥିଲା।
ଗୋଟେ କିଲୋ।
ଆମ ବୁଢାର ଦାନ୍ତ ନାହିଁ ତ, ସିଝା ଆଳୁ ଖାଉଛି, ନେଇକି ତାକୁ ଖୁଆଇକି ଆଣିଥାନ୍ତି।
ଆଉ କହୁନ, ମୁଁ ଚୋପା ଛଡ଼େଇ ତମ ବୁଢ଼ାକୁ କୋଳରେ ବସେଇକି ଖୁଆଇଦେବି।
ଆଉ ସବୁବେଳେ ଖାଲି ସେକେଣ୍ଡ ହ୍ୟାଣ୍ଡ କଥାବାର୍ତ୍ତା କଲା ଏ ଗୋଟେ।
ଆଉ ଡବଲ ମିନିଂ କହିବ, ସେକେଣ୍ଡ ହ୍ୟାଣ୍ଡ ପୁଣି କ'ଣ?
ସେ ପାଖାପାଖି ଜିନିଷ ତମେ ବୁଝିପାରିବନି। ଇଲୋ ବୋଉ, ଦେଖିଲ ଧନିଆ ପୁରା ମତେ ଅନେଇକି ହସୁଛି, ଭାରି ତାଜା ଲାଗୁଛି। ଏ ଧନିଆ କେମିତି କଣ ଦଉଛ?
ଧନିଆ ଖାଇଲେ ହବ ଛାନିଆ। ଧନିଆ ହଉଛି ଦି ବିଡ଼ାକୁ 10 ଟଙ୍କା।
ମଝିରେ କଣ ଛାନିଆ ହେଇଗଲା? ହଉ ଛାଡ଼, ଦିବିଡ଼ା ଅଧିକ ହେଇଯିବ। ମତେ ଗୋଟେ କାମ କର ଆମର।
ଗୋଟାଏ ବିଡ଼ା।
ନା ନା, ଟିକେ ନାକୁ ଦି ତିନିଟା ପତ୍ର ଛିଣ୍ଡେଇକି ଦିଅ। ତରକାରୀ ବସେଇଥିଲି, ଫୁଟୁଛି, ଛିଞ୍ଚିକି ନେଇ ଆସିବି ଉପରେ ଟିକେ।
ଆଉ କହୁନ, ତରକାରୀ ରୋଷେଇ କରି ଖୁଆଇ ବାସନ ମଜେଇ ତମ ଛଅଞ୍ଚେଇ ଆଣିକି ଠିଆ କରିବି ମୁଁ।
ପୁଣି ସେକେଣ୍ଡ ହ୍ୟାଣ୍ଡ କଥାବାର୍ତ୍ତା କଲା। ତମେ ଛାଡ଼, ଧନିଆକୁ ଥୋଇଦିଅ, ମୋର ଦରକାର ନାହିଁ। ଗୋଟେ କଥାକୁ ଆଜି ଏତେ ରାଗ କଣ ପାଇଁ ତମର ଏଠି?
ଆମ ସୋର ଯୋଉ ଗୋଟେ ଝିଅ ନାହିଁ, ପୁଷ୍ପାଞ୍ଜଳି।
କଣ ଗଣେଶ ପୂଜା ପୁଷ୍ପାଞ୍ଜଳି?
ଆରେ ପୁଷ୍ପାଞ୍ଜଳି, ମୁଁ ସେ ଯୋଉ ଢେଙ୍କାନାଳ ନା କଣ ସେ ଯୋଉ ଝିଅ।
ନାଇଁ, ତା ନା ରୋମିଆଞ୍ଜଳି।
ହଁ ହଁ, ସିଏ। ଆମର ତ ସେଦିନ କାକରା କହିଲା କରିବା ପାଇଁ କିଲେ କାକୁଡ଼ି ଚୋରି କରି ସେ ଝିଅ ନେଇଛି।
ତାର ମୁଣ୍ଡରେ ବୁଦ୍ଧି ଜାଗାରେ କାକୁଡ଼ି ପଇଛି, ସେଥିପାଇଁ ତାକୁ ଚାରିଆଡ଼େ କାକୁଡ଼ି ଦରକାର, ସେଇଥିପାଇଁ।
ମୁଁ ତାରି ପାଇଁ ଆଜି ଠିଆ ହେଇଛି, ସେ କେମିତି କଣ ନବ ମୁଁ ଦେଖିବି।
ଏ ତମେ ରୋମିଆଞ୍ଜଳି ସାଙ୍ଗେ ଲାଗିବ, ତମକୁ ସେ ଟେକିକି ନେଇ ଢେଙ୍କାନାଳରେ ଫୋପାଡ଼ି ଦେଇ ଆସିବ। ତମେ ଗୋଟେ କାମ କର, କାଉଣ୍ଟରରେ ଯାଇକି ଠିଆ ହୁଅ, କାକୁଡ଼ି କଥା ପରେ ବୁଝିବା।
ଏ ବାଇଗଣ, ବାଇଗଣ ଗଳି ପଡିଛି।
ବାଇଗଣଟାକୁ ବି ଥୋଇ ଦେଇକି ଆସ।
ନାଇଁ, ବାଇଗଣ ମୁଁ ନେବି।
ବାଇଗଣଟା ଥୋଇକି ଚାଲ।
ଏ ବାଇଗଣ ମୁଁ ପୋଡ଼ିକି ଆଜି ପଖାଳ ଖାଇବି, ମୁଁ ନେବି।
ଆରେ ଇଏ କ'ଣ? ଏ ତ ତେଲ, ଏ କ'ଣ ପାଣି ଓଜାଡ଼ି ହେଇଯିବ, ଡବଡବ ହେଇ ଫୁଟିଲାଣି। ତମେ କରୁଛ କ'ଣ? ଏ କ'ଣ ହେଲା, ତମ ଦି ଜଣଙ୍କ ଝଗଡ଼ା ଲାଗିଯାଇଛ ନା କ'ଣ?
ନା ମ, କରୁଥିଲେ।
ଏଇଟା
ହଉ ରୁହ ଅପା, ଇଚ୍ଛା ହଉଛି ନା ତାକୁ ବି ଏମିତି ଅଧା ଛେଚିଲା ଭଳିଆ ଛେଚି ଦେବି।
ଓ ହଉ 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 ହଉ।
ହଉ ଛାଡ଼, ଦେ ଦେ, ମୁଁ କରୁଛି, ଦେ।
ନାଇଁ ଥାଉ, ଠିକ ଅଛି, ମୁଁ କରିଦଉଛି। ସବୁ ତ ମତେ ଏକୁଟିଆ କରିବାର ଅଛି, ତମେ କାହିଁକି ଆଉ ହେଲ୍ପ କରିବ?
ଆରେ ତମର ହେଇଛି କ'ଣ ଦି ଜଣଙ୍କର?
ଗୋଟେ ତାକୁ ଗୋଟେ ଗ୍ୟାସ୍ ଲଗେଇ ଆସେନି, ତାକୁ ଗୋଟେ ଚିନି ଆସେନି।
ଚିନି ଆସେନି?
ଚିନି ଆସୁନି, ସବୁ ପରିବା କୋଉଟା କଣ କିଛି ଜଣା ନାହିଁ, ମାନେ ରସୁଣ ବି ଛଡାଯିବ ସେ ଜାଣିନାହାନ୍ତି।
ଆରେ ସେ ଜାଣିନି, ସେ ପିଲାଟା କେବେ କରିନଥିବ।
କାହିଁକି କରିବନି? ମୁଁ ଏକୁଟିଆ କାହିଁକି କରିବି?
ଦେ, ମୁଁ କରୁଛି, ଦେ।
ନାଇଁ ଥାଉ।
ଆରେ କ'ଣ ଥାଉ ଥାଉ ମ, କ'ଣ ଥାଉ? ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ, ମୁଁ କିଛି ବୁଝିପାରୁନି। ସଦାବେଳେ କ'ଣ ଏମିତି ବିହେଭ୍ କରୁଛୁ? ମୁଁ କିଛି ବୁଝିପାରୁନି ତୋ କଥା।
ଏକ ତ ଭୁଲ କରୁଛୁ, ତାପରେ ମୋ ଉପରେ ଚିଲ୍ଲାଅନି ହେଲା।
ଭୁଲ କରୁଛୁ ମାନେ? ସିରିଏଲ ସାରା ସେମିତି ହେଲା, ସେମିତି ସଦାବେଳେ ଝଗଡ଼ା, ଚ୍ୟାନେଲ ପର୍ଯ୍ୟନ୍ତ କଥା ଯିବ। ଏଇଠି ବି ଏମିତି ହଉଛି। କୋଅପରେଟ୍ ବୋଲି ଗୋଟେ ଜିନିଷ କିଛି ନାହିଁ ନା କ'ଣ? ମୁଁ କିଛି ବୁଝିପାରୁନି ତୋ କଥା।
ହଁ ହଁ, ସବୁଆଡେ ବୁଲି ବୁଲି କହିଦିଅ ମୁଁ ହିଁ ଝଗଡ଼ା କରୁଛି ବୋଲି। ନାଇଁ ଠିକ ଅଛି ଅପା, ଯାଆନ୍ତୁ ସେ ତାକୁ ଯେ
କାନ୍ଦିଲାଣି, ଯାଅ।
କଣ ଛୋଟ କଥାରେ ଗୋଟେ କଣ କାନ୍ଦୁଛ?
କାନ୍ଦିଲାଣି।
ଆରେ କନ୍ଦା କଟା ତମେ ଭାଇ ଏମିତି କରିଲ ଦିଦିକୁ?
କଣ କଲ? ମୋ ଛୁଆଟା କାନ୍ଦିଲା କାହିଁକି?
ଏଗୁଡ଼ା କ'ଣ ଭଲ କଥା? ହେ, ଏଗୁଡ଼ା କ'ଣ ଭଲ କଥା? ହଁ, କାନ୍ଦନି, ସରି ସରି। ଆରେ ଆରେ, କାନ୍ଦନି, ତମେ କାନ୍ଦନି। ହେ, କ'ଣ ପଛରେ ସରି କହିଲେ କ'ଣ ହବ? ସରି, ଗୋଟେ ଝିଅ ପିଲାଟା କାନ୍ଦୁଛି, ତା ଆଖିରୁ ଲୁହ। ଛି, ନା ତମେ କାନ୍ଦନି, କାନ୍ଦନି।
ଏ ତମେ ଆଜି ଆଇଛ, ତମେ କଣ ତାକୁ ଛାତିରେ ଲଗେଇ ଦଉଛ ବ? କାନ୍ଦନ କାନ୍ଦନ।
ଏମିତି କ'ଣ ହଉଛି?
ମାମୁ, ତମେ ହାଇଟ୍ ପାଉନି।
ଆମେ ହାଇଟ୍
ମତେ ପସନ୍ଦ କରୁଛି ପଦା ପଦା।
ହାଇଟ୍ ପାଉନି।
ହାଇଟ୍ ନା।
ପଳେୟା ପଳେୟା।
ଏବେ ସମସ୍ତେ କହିଲା ପରେ ସରି କହୁଛ ନା?
ସିଏ ଆଜି ଆଇଛି ସିଏ।
ନା, ଛାତିରେ ସେ।
ଆଉ ତୁ 4 ଦିନ ହେଲା ଆଇଛୁ, ତୁ ଖାଲି ଛାତିରେ ଲଗେଇବୁ।
ଆଉ କଣ ମୁଁ ମିଶିଛି।
ତ ଆଜି ମୋର ଯିଏ ଆକ୍ଚୁଆଲି ମୋର କ'ଣ ବହୁତ ସମସ୍ତଙ୍କର ପ୍ରାୟତଃ ଫେଭରେଟ୍ ମଧୁ ଆଣ୍ଡ କୃଷ୍ଣା, ତ ତାଙ୍କର ଭାଇ ଆଜି ଆସିଛନ୍ତି। ତମମାନଙ୍କର ଭିଡ଼ିଓ ସବୁବେଳେ ସ୍କ୍ରଲ୍ କଲାବେଳେ ଆସେ ଆଉ ମୁଁ ବହୁତ ହି ଭଲ ଲାଗେ ତମ ଭିଡ଼ିଓ ସବୁ ଦେଖିବା ପାଇଁ, କାହିଁକିନା ତମେ ବହୁତ ନ୍ୟାଚୁରାଲ କଥାକୁ ନେଇ କରିଥାଅ। ବଟ୍ ଗୋଟେ ତମର ମନେ ଅଛି କି ନାହିଁ ମୁଁ ଜାଣିନି, ମୋର ବହୁତ ଫେଭରେଟ୍ କି ତମେ ଭାଇ ଭଉଣୀ ହେଇଥିଲ ଆଉ ତମ ଭଉଣୀ ରାଧେ ହେଇଥିଲେ ଶାଶୁ, ଆଉ ତମେ ରାକ୍ଷୀ ପୂର୍ଣ୍ଣିମାକୁ ଟପିକକୁ ନେଇକି କମେଡ଼ି କରିଥିଲ। ତ ସେ କଣ୍ଟେଣ୍ଟ ମୁଁ ଯେତେବେଳେ ଦେଖୁଥିଲି ଦେଖୁଥିଲି ଦେଖୁଥିଲି, ହଠାତ୍ କି ଷ୍ଟପ୍ ହେଇଗଲି ଆଉ କିଛି ସମୟ ପାଇଁ ସିରିୟସଲି ମୋ ଆଖି ଛଳଛଳ ହେଇଗଲା। ଆକ୍ଚୁଆଲି ତମେ ପ୍ରୁଭ୍ କରିଦେଲ ଯେ ତମେ କମେଡି ସହିତ ବି ଗୋଟେ ସୁନ୍ଦର କଣ୍ଟେଣ୍ଟ ଆଣିପାର, ଏତେ ବଢିଆ କଣ୍ଟେଣ୍ଟ।
ଦିଦି, ମୋରି କଣ୍ଟେଣ୍ଟ ଥିଲା ମୋର।
ଏଡିଟିଂ କିଏ କରେ?
କଣ?
ଏଡିଟିଂ ହିଁ କରେ।
ଆରେ ଏଇ ଓଲା ମୁଁ ଜାଣିଛୁ, ଓହ୍ଲେଇକି ବାଡେଇବି ତତେ, ବେଶୀ ଗପିବୁନି।
ସବୁ କଣ ମିଛ କହୁଛି? ଏଡିଟିଂ ମୁଁ କରେ, ମାନେ ଭିଡ଼ିଓ ଡାଇଲଗ ମୋର ସବୁ, ମୁଁ ଖାଲି ଟିକେ କାନ୍ଦି ପକାଏ ଖାଲି ସକାଳ ସକାଳୁ।
କେମିତି କାନ୍ଦେ, କେମିତି କାନ୍ଦେ?
ଆଉ ଗୋଟେ।
ଏ ହେଲାଣି, ଆଉ ଥରେ କାନ୍ଦିବି, ଆଉ ଥରେ ଭିଡ଼ିଓ କର।
କାନ୍ଦ ବେଶୀ ଲାଗୁଛି, ଘୁଷୁରୀ ଅଧା ଖାଇଛି ଅଧା ବାଟରୁ ଗାଳୁଛି। ଏଇ ତୁ ଭାଇ ତୁ ଭାଇ ନାଁରେ ଭଗାରିବେ।
ବଡ଼, ଚାର୍ଜ କର।
ରହରେ, ଆରେ ରୁହରେ। କାହ୍ନା, ଟିକେ ଟିକେ ଆସ।
କାହ୍ନା, ତମେ ଦି ଜଣ ଏଇଠି ଲାଇଭରେ ଝଗଡା ଲାଗ, ଆମେ ଏଇଠି ଲାଇଭରେ ନଖ ଘଷିବୁ, ହେଲା? ଲାଗ।
କିଚେନ ହଙ୍ଗାମା।
ପ୍ରତି ଶନିବାର ଓ ରବିବାର ରାତି ୯.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।